ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସାଉଥ ଇଣ୍ଡିଆନ୍ ରେସିପି ଦେଖେଇବି ଏବଂ ତା ନାଁ କହିବିନି। ସେ ନାଁଟା ଆପଣ ଗେସ୍ କରନ୍ତୁ ମୁଁ କ'ଣ କରୁଛି, ଆଉ ଆପଣ ମୋତେ କମେଣ୍ଟସରେ ବି କୁହନ୍ତୁ। ମୁଁ ଏଣ୍ଡରେ ଯାଇ କହିବି ସେ ଜିନିଷଟା ସାଉଥ ଇଣ୍ଡିଆନର କ'ଣ। ଇଜିଲି, ବହୁତ ଇଜିଲି, ଆଉ ସମସ୍ତେ ବି ଘରେ ବନାଉଥିବେ, କିନ୍ତୁ ମୋ ପ୍ରୋସେସଟା ଟିକେ ଅଲଗା। ଆପଣ ବି ସେଇ ପ୍ରୋସେସ୍ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ଦେଖିବା ମୁଁ ଏବେ କ'ଣ କରୁଛି। ଦେଖନ୍ତୁ, ମୁଁ ରୋଷେଇ ଘରକୁ ଏଥର ଆସିଗଲି। ଏବେ ମୁଁ କ'ଣ କରିଛି ଦେଖନ୍ତୁ। ସେ ଜିନିଷଟା, ଯୋଉ ରେସିପିଟା ମୁଁ କରିବି, ତା ପାଇଁ ମୁଁ ଡାଲି ସିଝେଇଛି। ଆପଣ ଯେବେ ବି ଡାଲି ସିଝେଇବେ, ଟିକେ ଫାଳ ଫାଳ କରି ସିଝେଇବେ, କାରଣ ତାପରକୁ ଆଉ ଥରେ ଏଇଟା ବସିବାର ଅଛି। ବସିଲେ ସେଇଟା ବେଶୀ ସିଝିଯିବ ଏବଂ ଠିକ ଆସିବ। ତା ପାଇଁ ଆମର ଦରକାର ଏମିତି ଖଣ୍ଡ ଖଣ୍ଡ କାଟିଥିବା ପିଆଜ ଆଉ ଟମାଟର ଆଉ ବାଇଗଣ। ଏମିତି ଖଣ୍ଡ ଖଣ୍ଡ ମୁଁ ରଖିଛି। ଆପଣ ଚାହିଁଲେ ସଜନା ଛୁଇଁ ବି ପକେଇ ପାରିବେ। ମୁଁ ବାଇଗଣ ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ। ଆଉ ତା ପାଇଁ ବତୁରେଇଛି ଦେଖନ୍ତୁ, ତେନ୍ତୁଳି ବତୁରେଇଛି। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା ତା ମସଲାଟା। କିଛି ବୁଟ ଡାଲି ନେବେ। ମୁଁ ଦୁଇଟା, ଆମର ରାଗ ବେଶୀ ଖାଉନି ବୋଲି ଦୁଇଟା ଶୁଖିଲା ଲଙ୍କା, ଟିକେ ଧନିଆ, ଗୋଟା ଧନିଆ ଯୋଉଟା କି ମସଲା ଧନିଆ, ଆଉ କିଛି ଭୃସଙ୍ଗ ପତ୍ର। ଏଇ ରେସିପିର ବେଷ୍ଟ ଜିନିଷ ଆଉ ଗୋଟେ ହେଲା ନଡ଼ିଆ। ନଡ଼ିଆ କୋରାକି ରଖା ହେଇଛି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ୟୁଜ୍ କରିବା। ଆଉ ସବୁଠୁ ନିହାତି ଦରକାର ଯୋଉଟା, ସେଇଟା ହେଉଛି ହେଙ୍ଗୁ। ମୁଁ ଏଭରେଷ୍ଟର ହେଙ୍ଗୁ ୟୁଜ୍ କରେ। ଆପଣ ବି ଯଦି ୟୁଜ୍ କରିବେ, ଏଭରେଷ୍ଟର ହେଙ୍ଗୁ ୟୁଜ୍ କରିବେ, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଗ୍ୟାସରେ ପ୍ୟାନ୍ ବସେଇ ଦେଇଛି। ଆମେ ଏ ଜିନିଷ ଗୁଡ଼ାକୁ କେମିତି ଭାଜିବା ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ଗୋଟେ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲାଣି। ଏବେ ସେଥିରେ ଟିକେ ତେଲ ପକେଇବା। ତେଲଟା ଆମର ତାତି ଆସିଲାଣି। ଶୁଖିଲା ଲଙ୍କା ଯୋଉ ଦିଟା ରଖିଥିଲେ, ସେ ଦିଟା ଶୁଖିଲା ଲଙ୍କାକୁ ପକେଇଦବା। ସେ ଟିକେ ଭାଜି ହେଇଯିବ। ଏମିତି ଶୁଖିଲା ଲଙ୍କା ଆମର ଭାଜିବା ହେଇଗଲା। ଏଇ ମୁଁ ତାକୁ କରେଇରୁ, ପ୍ୟାନରୁ ତଳକୁ କାଢି ଦଉଛି। ଏବେ ସେଥିରେ ଆମେ ବୁଟ ରଖିଥିବା ଯେତିକି ପରିମାଣର ବୁଟ ଡାଲି, ତାକୁ ପକେଇ ଭାଜିଦବା। ବୁଟ ଡାଲିଟାକୁ ଟିକେ ଲାଲ ହବା ଯାଏ ଭାଜିଦବା। ଦେଖନ୍ତୁ, ଆମର ବୁଟ ଡାଲି ଏମିତି ଲାଲ ହେବା ଯାଏ ଭାଜି ହେଇଯାଇଛି। ଏବେ ତାକୁ ତେଲରୁ ନିଗାଡ଼ିକି ଆମେ ଗୋଟେ ପ୍ୟାନରେ, ପ୍ଲେଟରେ କାଢିଦବା। ଆମେ ଧନିଆ ଭାଜିଦବା। ମୁଁ ଯୋଉ ଧନିଆ ରଖିଥିଲି, ଧନିଆକୁ ଭାଜିଦବା। ଦେଖନ୍ତୁ, ଧନିଆକୁ ଭାଜିବେ, ବେଶୀ କଡ଼ା କରି ଭାଜିବେ ନାହିଁ। ଧନିଆଟା ଜାଣିଛନ୍ତି ବହୁତ ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ଆମ ଧନିଆ ଭାଜି ହେଇଗଲାଣି। ଆମେ ଧନିଆ ଶୁଖିଲା ଲଙ୍କା ସାଙ୍ଗରେ ରଖିବା, କାରଣ ଧନିଆ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଆପଣ ଏକା ସାଙ୍ଗରେ ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ବାକି ରହିଲା ଯୋଉ ବୁଟ ଡାଲି, ତାକୁ ସେ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ ହେଲା ପରେ ତାରି ଦିହରେ ପକାଇ ଗ୍ରାଇଣ୍ଡିଙ୍ଗ କରିବେ, ଜଷ୍ଟ ଟିକେ ଖଦଡ଼ ରଖିବେ। ଏବେ ଆମେ ରଖିଥିବା ଭୃସଙ୍ଗ ପତ୍ରକୁ ଏମିତି ଭାଜିଦେବା। ଆପଣମାନେ ନିଶ୍ଚୟ ଗେସ୍ କରିସାରିବେଣି ଏଇଟା ମୁଁ କ'ଣ ତିଆରି କରୁଛି, କାରଣ ମୁଁ ଜାଣିଛି ଆପଣମାନେ ସବୁ ବହୁତ ଭଲ ଭଲ ତିଆରି କରୁଛନ୍ତି। ମୁଁ ତ ଏମିତି ଖାଲି ନର୍ମାଲି ତିଆରି କରୁଛି, ଆପଣମାନେ ବଢ଼ିଆ ବଢ଼ିଆ ତିଆରି କରନ୍ତି। ଭୃସଙ୍ଗ ପତ୍ରକୁ ଟିକେ ଭଲ କି ଭାଜିଦେବା। ଏବେ ଆମେ ଯୋଉ ଡାଲି ମୁଁ ଆପଣଙ୍କୁ ଦେଖେଇଥିଲି, ଅଧାରୁ ଟିକେ ଅଧିକା ସିଝି ଯାଇଛି। ଅଧା ସିଝିଥିଲେ ଭଲ ହେଇଥାନ୍ତା। ଆଉ ତା ଦେହରେ ଆମେ କ'ଣ କରିବା, ଆଡ୍ କରିଥିବା, ସରି, କାଟିଥିବା ପିଆଜକୁ ଆଡ୍ କରିବା। ଦେଖନ୍ତୁ, ଆମେ ପିଆଜକୁ ଏଥିରେ ପକେଇବା। ଏଇ କଟା ହେଇଥିବା ଟମାଟର ବି ପକେଇବା। ସେ ଟିକେ ଫୁଟି ହେଇଗଲେ ଆମେ ବାଇଗଣକୁ ବି ଆଡ୍ କରିବା। ମୁଁ ଏବେ ଲୁଣ ଟିକେ ପକେଇଲି। ଆପଣଙ୍କୁ ଯେତିକି, କିଏ କମ ଖାଉଥିବ, ବହୁତ ଖାଉଥିବ, ଲୁଣ ପକେଇଲି। ତାପରେ ଏଇଠି ଫୁଟି ଆସିଲାଣି ସେ ଡାଲିଟା। ଆମେ ବାଇଗଣ ପକେଇ ତା ଦେହରେ ଗୋଟେ ଢାଙ୍କୁଣୀ ଦେଇଦେବା। ଆମର ପାଣି, ଡାଲି ପାଣି ଫୁଟି ଆସିଲାଣି। ଏବେ ଆମେ ସେଥିରେ ଏଇ ବାଇଗଣ କାଟିଥିଲୁ ଯୋଉ, ତାକୁ ପକେଇ ଦେଇ ଢାଙ୍କୁଣୀ ଦେଇଦେବା। ଆଉ ମସଲା ଆମର ରେଡି ହେଲାଣି କି ନାହିଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ଯୋଉ ପରିବା ପକେଇଥିଲେ, ପିଆଜ, ବାଇଗଣ କେମିତି ଆରାମସେ ସିଝିଗଲାଣି। ପିଆଜକୁ ସବୁବେଳେ ଏମିତି ଖଣ୍ଡ ଖଣ୍ଡ ପକେଇବେ। ଏମିତି ଫାଳ ଫାଳ ହେଇଗଲେ ଏଟା ଡାଲିରେ ଖାଇବାକୁ ବଢିଆ ଲାଗେ। ତାକୁ ଟିକେ ଏମିତି ପ୍ରେସ୍ କରିଦେବେ ଆଉ ଏଇ ତେନ୍ତୁଳି ଚକଟିକି ବତୁରେଇଥିଲେ, ଆପଣ ଦେଖିଥିଲେ, ସେଇ ତେନ୍ତୁଳି ପାଣିଟା ଏବେ ଦେଇଦେବେ। ଯାହାକୁ ଖଟା ପସନ୍ଦ ସେ ଟିକେ ଅଧିକା ଖଟା ଦେବେ, ଯାହାକୁ କମ ଖଟା ପସନ୍ଦ ସେ କମ ଖଟା ଦେଇକି ଆରାମସେ କରିପାରିବେ। ଆଉ ଟିକେ ତେନ୍ତୁଳି ରସ ତ ଏଇଟା ଯୋଉ ମସଲା ଆମେ ଭାଜିଥିଲୁ, ଏଟା ଦେଖନ୍ତୁ କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ସେଇଟାକୁ ମିଶେଇ ଦେବା। କିନ୍ତୁ ମୁଁ ମନେ ରଖନ୍ତୁ, ମୁଁ ନଡ଼ିଆ ମିଶେଇ ନାହିଁ, ନଡ଼ିଆଟାକୁ ଅଲଗା ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ପଛରେ ମିଶେଇ ବୋଲି। ଏଇ ଦେଖନ୍ତୁ ତେନ୍ତୁଳି। ମୋତେ ଟିକେ ଖଟା ଖାଇବାକୁ ପସନ୍ଦ ହୁଏ, ସେଥିଲାଗି ମୁଁ ଖଟା ପକେଇଲି, ଖଟା ଟିକେ ଅଧିକା ପକେଇଲି। ଏବେ ଦେଖନ୍ତୁ ବଢ଼ିଆ ଫ୍ଲେଭର ଆସିଲାଣି, ଖାଲି ବଘାରି ଦେଲେ ଆଉ ଟିକେ ବଢ଼ିଆ ଲାଗିବ। ଏମିତି ନଡ଼ିଆଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଦେଖନ୍ତୁ, ନଡ଼ିଆଟାକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରି ରଖିଛି। ଯେତେବେଳେ ବଘରା ସରିବ, ତଳକୁ ଓହ୍ଲା ହବ, ସେତେବେଳେ ଆମେ ନଡ଼ିଆଟା ଆଡ୍ କରିବା। ନଡ଼ିଆଟା ବେଶୀ ଆଡ୍ କଲେ, ମାନେ ଆଗରୁ ଆଡ୍ କଲେ ଜିନିଷଟା ଜଲ୍ଦି ଖରାପ ହେଇଯାଏ। ଏବେ ଆମେ ଏ ଜିନିଷଟାକୁ ବଘାରିବା। ଏଇଠି ମୁଁ ଗ୍ୟାସ୍ ଉପରେ ଡିସ୍ ବସେଇଲି। ଦେଖନ୍ତୁ, ମୁଁ ତେଲ ପକେଇଲି। ଦେଖନ୍ତୁ, ଡିସ୍ ଆମର ତାତିଗଲାଣି। ଆମେ ଏବେ ସେଥିରେ ଏଇ ପଞ୍ଚଫୁଟଣ ଆଡ୍ କରିବା। ତା ଦେହରେ କିଛି ଭୁର୍ସଙ୍ଗ ପତ୍ର ବି ଆଡ୍ କରିବା। ଆଉ ସବୁଠୁ ମେନ୍ ପାର୍ଟ ହେଲା ଏ ହେଙ୍ଗୁଟା ଆଡ୍ କରିବା ତା ଦେହରେ। ହେଙ୍ଗୁ ମୁଁ କହିଥିଲି ଆପଣଙ୍କୁ ମୂଳରୁ, ଏଭରେଷ୍ଟ ହେଙ୍ଗୁ ମୁଁ ୟୁଜ୍ କରେ। ଦେଖନ୍ତୁ, ତାପରେ ଆମେ ଡାଲମା ବଘାରିବାଟା ଦେଇଦେବା। ଦେଖନ୍ତୁ, ବଘରା ଆମର ଆରାମସେ ହେଇଗଲାଣି। ଭଲ କି ଆପଣମାନେ ଦେଖନ୍ତୁ। ଏବେ ମୁଁ ଏଇ ଯୋଉଟା କରିଥିଲି ତାକୁ ତା ଦେହରେ ପକେଇଦେବି। ଏବେ ଢାଙ୍କୁଣୀ କାଢିଦେବା ଏବଂ ଯୋଉଟା ସବୁ ସିଝିଥିଲା ତାକୁ ସବୁ ଏକାଥରେ ଓଜାଡ଼ି ଦେବା। ମୋର ଗୋଟେ ସର୍ଜରୀ 2 ମାସ ହେଲା ହେଇଛି, ଆଉ ଗୋଟେ ସର୍ଜରୀ ହେବ, ତଥାପି ମୁଁ ସବୁ କାମ କରୁଛି। ଆପଣମାନେ କେହି ଡରିବେ ନାହିଁ, ସବୁ କରିବେ। ଏଥର ଆମେ ସେଥିରେ ଯୋଉ ବଟା ହେଇଥିବା ନଡ଼ିଆ ଆଡ୍ କରିବା। ଏବେ ଆମର ରେଡି ହେଇଗଲା ସାଉଥ ଇଣ୍ଡିଆନ ସାମ୍ବାର। ମୁଁ ଆପଣଙ୍କୁ ମୂଳରୁ ସସ୍ପେନ୍ସ ରଖିଥିଲି ଏଇଟା କଣ ବୋଲି। ଏଇଟା ହଉଛି ସାଉଥ ଇଣ୍ଡିଆନ ସାମ୍ବାର। ମୁଁ ଏବେ ଟିକେ ଟେଷ୍ଟ କରିବି, ଦେଖିବା ଲୁଣ ହେଇଛି କି ନାହିଁ। ଦେଖନ୍ତୁ, ନା ଟିକେ ଲୁଣ କମ ଅଛି, ଆଉ ଟିକେ ଲୁଣ ପକେଇଦବା। ଦେଖିଲେ ତ, ଆମର ସାଉଥ ଇଣ୍ଡିଆନ ରେସିପି ସାମ୍ବାର ତିଆରି ହେଇଗଲା, ଯୋଉଟା କି ସମସ୍ତେ ମସଲା, ଯେକୌଣସି କମ୍ପାନୀର ମସଲା ସବୁ ଗ୍ରସରୀ ସପରେ ମିଳୁଛି ଏବଂ ସମସ୍ତେ ୟୁଜ୍ କରନ୍ତି। ମୁଁ ବି ବେଳେ ବେଳେ ୟୁଜ୍ କରେ, କିନ୍ତୁ ଏଇଟା ହଉଛି ହୋମମେଡ୍ ମସଲା, ଯୋଉଟା ନିଜେ ତିଆରି କରିବେ। ଆଉ ସାଉଥ ଇଣ୍ଡିଆରେ ଏଇଟା ନିଜେ ସେମାନେ କରନ୍ତି, ସେମାନେ କୌଣସି ମସଲା ୟୁଜ୍ କରନ୍ତିନି, ଏମିତି ୟୁଜ୍ କରନ୍ତି। ଏଇଟା ହଉଛି ରିଅଲ ସାମ୍ବର। ଆପଣ ଯେବେ ବି ଘରେ କରିବେ, ଏମିତି ଘରେ ମସଲା ଦେଇ ସବୁ ତିଆରି କରିବେ, ବହୁତ ଟେଷ୍ଟ ହବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, କାଲି ମୁଁ ସାକ୍ଷୀ ଗୋପାଳର ଯୋଉ ଶ୍ରଦ୍ଧାଞ୍ଜଳି ମିଶ୍ର ଯୋଉ ଝିଅ ମୋ ପାଇଁ କବିତା ଲେଖିଥିଲେ ଏବଂ ମୁଁ ତାଙ୍କ ପାଇଁ ଗୋଟେ କ୍ଲିପ୍ ବି ଆଡ୍ କରିଥିଲି କବିତା ପଢାଟା, ସେଇଟା ମୁଁ ଆଡ୍ କରିପାରିନଥିଲି, ସରି। ମୁଁ ଶ୍ରଦ୍ଧାଞ୍ଜଳିକୁ ମା ହେଇକି ବି ସରି କହୁଛି। ଭୁଲ ମାଗିଲେ ଟିକେ ଆଉ ଟିକେ ଖରାପ ଲାଗିବ, ତେଣୁ ସରି କହୁଛି ଶ୍ରଦ୍ଧାଞ୍ଜଳି, ସରି, ମୁଁ ସେ କ୍ଲିପ୍ଟା ଆଡ୍ କରିନଥିଲି, ଆଜି ହିଁ ଆଡ୍ କରୁଛି। ଏବଂ ଏ କବିତାଟି କେମିତି ହେଇଛି ସମସ୍ତେ ମୋତେ କମେଣ୍ଟସ୍ କରି କହିବେ, ଆଉ ସାମ୍ବାରଟା ବି କେମିତି ହେଇଛି ମୋତେ ସିଓର କମେଣ୍ଟ ଦେବେ। ଆପଣମାନେ ଘରେ ଏମିତି ସାମ୍ବାର ୟୁଜ୍ କରନ୍ତୁ, ବହୁତ ଟେଷ୍ଟି। ଯୋଉ କହିଥିଲି ସାକ୍ଷୀ ଗୋପାଳର ଶ୍ରଦ୍ଧାଞ୍ଜଳି ମିଶ୍ର ମୋ ପାଇଁ କବିତା ଲେଖିଥିଲେ, ମୁଁ ତାଙ୍କ କବିତାଟା ଆପଣଙ୍କୁ ଶୁଣଉଛି, ଟିକେ ଦୟାକରି ଶୁଣିବେ। ସେ ଏତେ କଷ୍ଟ କରି ମୋ ପାଇଁ ଲେଖିଛନ୍ତି, ଶୁଣନ୍ତୁ। ମୋର ମା ଆଜି ଅଛନ୍ତି ହସ୍ପିଟାଲରେ, ଲଢୁଛନ୍ତି ସେ କ୍ୟାନ୍ସର ଜର୍ଣ୍ଣିରେ। ମୁଁ ଦେଖିପାରୁନି ମୋର ମାର ଏ କଷ୍ଟକୁ, ନିତି ଡାକଇ ମୁଁ ମହେଶ୍ୱରଙ୍କୁ। ମୋର ମା ଅଟଇ ବହୁତ ସୁନ୍ଦର, ହେଲେ ଲାଗିଗଲା କାହା ନଜର। ହେଲେ ସେ ଦିନେ ଦିନ ବହୁତ ଶୀଘ୍ର ଆସିବ, ମୋର ମା କ୍ୟାନ୍ସର ଆସିବ, ମୋର ମା କ୍ୟାନ୍ସରଠୁ ନିଶ୍ଚୟ ଜିତିବ। ମୋ ମା ପରି କିଏ ସେ ହବ, ଦୁନିଆକୁ ସବୁବେଳେ କ୍ୟାନ୍ସର ଟପିକରେ ବୁଝାଉଥିବ। ମୋର ମା ଯେବେ ଶୋଇଥିଲେ ହସ୍ପିଟାଲ ବେଡ୍ରେ, ବାବା ମୋର ଚାହିଁ ରହିଥିଲେ ଅଶ୍ରୁଭିଜା ନୟନରେ। ମୁଁ ଘରେ ରହି ସାଇବାବାଙ୍କୁ ଡାକୁଛି, ମା ଫେରିବା ବାଟକୁ ଚାହିଁ ବସିଛି।
ମାଲୋ, ତୁ ପରା ଅଟୁ ଆମ ଜୀବନ, ଆମେ ଭାଇ ଭଉଣୀ ତୋ ସୁନା ଧନ। ଆଉ ଟିକେ ଅଛି, କହିଦେଉଛି। ସେ କେତେ କଷ୍ଟରେ ଲେଖିଛନ୍ତି ମୋ ପାଇଁ, ତାଙ୍କ କଷ୍ଟକୁ ମାନିବାକୁ ପଡ଼ିବ। ଆମେ ଦୁଇ ଭଉଣୀ ଭାଇ ନୀତି ଡାକୁଛୁ ମନ୍ଦିର ଯାଏ। ଆଉ ଟିକେ ଏଇଠି ମୁଁ ପଢ଼ି ପାରୁନି। ତୋର ଏଇପରି ବାଟକୁ ଚାହିଁକି ବସି, ମୋ ମା ପରି ମା ଜଗତେ ନାହିଁ, ତାକୁ ସାହା ହୋଇଥିବେ ଭାବଗ୍ରାହୀ ମା, ଲଭ୍ you. ଶ୍ରଦ୍ଧାଞ୍ଜଳି। ମୋ ପାଇଁ ଏ କବିତା ଲେଖିଛନ୍ତି। ମୋତେ ପଢ଼ିଲା ବେଳକୁ ବି ମୋ ଛାତି କ'ଣ ହେଇଯାଉଛି। ମୋର ନାହିଁ ରକ୍ତ ସମ୍ପର୍କ, ନାହିଁ କୌଣସି ସମ୍ପର୍କ। ସିଏ ପୁରୀ ଜିଲ୍ଲାର, ମୁଁ କଟକ ଜିଲ୍ଲାର, କିନ୍ତୁ ଏମିତି ଗୋଟେ ୟୁଟ୍ୟୁବ୍ ବନ୍ଧନରେ ଆମେ ଛନ୍ଦି ହେଇଗଲୁ। ସିଏ ମୋତେ ମା, ତାଙ୍କ ନିଜ ମା ଠାରୁ ଭଳି ଅଧିକା, ମୁଁ ବି ତାକୁ ବହୁତ ଝିଅ ବୋଲିକା ବହୁତ ଭଲ ପାଏ। ଆଉ ସିଏ ମୋ ପାଇଁ କବିତା ଲେଖିଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୋ ପାଇଁ ତାଙ୍କର ମାନେ ବହୁତ ଜଞ୍ଜାଳ ଜୀବନ, ମାନେ ପିଲା ଅଛନ୍ତି, ସ୍ୱାମୀ, ଶାଶୁ, ଶ୍ୱଶୁର, ସବୁ କାମ କରି ମୋ ପାଇଁ ଟାଇମ୍ କାଢ଼ି ଏ କବିତା ଲେଖିଛନ୍ତି। ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ମୁଁ ଏ କବିତା ଶୁଣିକି ମୋ ଆଖିରେ ବି ଆସି ମାନେ ଲୁହ ଆସିଗଲା। ବହୁତ ଧନ୍ୟବାଦ, ଶ୍ରଦ୍ଧାଞ୍ଜଳି ତମକୁ। ତମର ମୋର ନିଶ୍ଚୟ ଆର ଜନ୍ମରେ କିଛି ସମ୍ପର୍କ ଥିଲା, ମା ଝିଅ କି ସାଙ୍ଗ ସାଥୀ କ'ଣ ମୁଁ କହିପାରୁନି। ଏଇ ଜନ୍ମରେ ଆମେ ପୁଣି ମା ଝିଅ ହେଇକି ଆସିଲୁ। ଶୁଣିଲେ ତ କବିତାଟି? କବିତାଟି କେମିତି ହେଇଛି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ବାକି ରହିଲା, ମୁଁ ରିଲ୍ସ କରୁଛି, ଆଉ ଭଜନ ହଉ ଇଏରେ ମୋତେ କେମିତି ଲାଗୁଛି ମୋତେ କହିବେ। ଆଉ ମୋତେ କମେଣ୍ଟସ୍ ତ ଦେଉଛନ୍ତି, ଆଉ ଟିକେ ଦେଲେ ମୋତେ ଖୁସି ଲାଗିବ। ଦେଖନ୍ତୁ, ସାମ୍ବାର ତ ରେଡି ହେଇଗଲା। ଆକ୍ଚୁଆଲି ସାମ୍ବାର ଦେହରେ ଆପଣ କେବେ ବି ସୋରିଷ ମସଲା ତରକାରୀ ଏମିତି କିଛି ଖାଇବେନି। ସାମ୍ବାର ଦେହରେ ସବୁବେଳେ ଆପଣ ଯେତେ ଟ୍ରାଏ କରିବେ, ଭଜା ଭଜି, ପାମ୍ପଡ଼, ଆଚାର, ଏଇସବୁ ଟାଇପ୍ର ଜିନିଷ। ଆଉ ବେଷ୍ଟ ହେଉଛି ଭଲ ଭଲ ରାଗ ରାଗ ଭଜା କରି ଖାଇବେ। ଆଳୁ ଭଜା ଖାଆନ୍ତୁ, କୋବି ଭଜା ଖାଆନ୍ତୁ, ପୋଟଳ ଭଜା ଖାଆନ୍ତୁ କି ଆଳୁ ଭର୍ତ୍ତା ଖାଆନ୍ତୁ, ଏମିତି ସବୁ କରି ଖାଆନ୍ତୁ। ଆଉ ସବୁଠୁ ବଢ଼ିଆ ହେଲା ପାମ୍ପଡ଼ଟା, ବହୁତ ବଢ଼ିଆ ଲାଗେ। ଶ୍ରୀରାମ ପାମ୍ପଡ଼ ମୁଁ ଖାଏ, ଆପଣ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।